ଆଜି ହେଉଛି ସୌର ମାସ କର୍କଟ ମାସ 22 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ, ଇଂରାଜୀରେ ଦେଖିଲେ ଅଗଷ୍ଟ ମାସ 6 ତାରିଖ ଗୁରୁବାର। ଆଜି ତୃତୀୟା ତିଥି ଭୋଗ ହେଉଛି। ରାତ୍ରି 12ଟା 15 ପରେ ଚତୁର୍ଥୀ ତିଥି ଆରମ୍ଭ ହେବ। ଚନ୍ଦ୍ର ଦେଖିବା ଅବସ୍ଥାନ ଆଜି, ଚନ୍ଦ୍ର ଆଜି ଶତଭିଷା ନକ୍ଷତ୍ରରେ ଦିନ 11ଟା 18 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶିରେ ଅବସ୍ଥାନ କରିବେ। ଆଜି ଅହରାତ୍ର ବା ଦିନ ରାତି ସାରା ଆଜି ମୀନ ରାଶିରେ ଅବସ୍ଥାନ କରିବେ। ଘାତଚନ୍ଦ୍ର ଯଦି ଦେଖିବା ସେଇ ଅନୁସାରେ ଆଜି ମିଥୁନ ଓ ମୀନ ରାଶି ପାଇଁ ଆଜି ରହିଛି ଘାତଚନ୍ଦ୍ର। ଘାତ ବାର ଆଜି ରହିଛି ତୁଳା ଓ କୁମ୍ଭ ରାଶି ପାଇଁ ଆଜି ରହିଛି। ଆଜି ଯଦି ଦେଖିବା ପୁଷ୍କର ଦୋଷ, ପୁଷ୍କର ଦୋଷ ଆଜି ରହିଛି ଦିନ 11ଟା 18 ମିନିଟ୍ ପରେ ଯେଉଁ ବ୍ୟକ୍ତିମାନେ ମୃତ ଲାଭ କରିବେ ସେମାନଙ୍କ ପାଇଁ ଏକପାଦ ପୁଷ୍କର ଦୋଷ ଲାଗିବ। ତାର ଏ ପୁଷ୍କର ଦୋଷର ଫଳସ୍ୱରୂପ କୃଷି ହାନି, କୁଟୁମ୍ବ ହାନି, ଏକ ବର୍ଷ ନିକଟ ସମ୍ପର୍କୀୟମାନଙ୍କର ଯୋଗ ରହିଥିବାରୁ ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ତିଳକାଞ୍ଚନ ଦାନ କରି ଏ ଦୋଷରୁ ମୁକ୍ତି ମିଳିପାରିବ। ଆଜିର ଶୁଭ ସମୟ ଯଦି ଦେଖିବା ତେବେ ଶୁଭ ସମୟ ଭିତରେ ରହିଛି ଦିନ 10ଟା 35 ଠାରୁ 1:09 ମିନିଟ୍ ପର୍ଯ୍ୟନ୍ତ ଦିନ ସମୟ ରହିଛି। ରାତ୍ରି ସମୟ ରହିଛି ରାତ୍ରି 2ଟା 29 ଠାରୁ ମଧ୍ୟରାତ୍ରି 3ଟା 13 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ରହିଛି ଆଜିର ଶୁଭ ସମୟ। ଯଦି ଅଶୁଭ ସମୟ ଦେଖିବା ତେବେ ଅଶୁଭ ସମୟରେ ରାହୁକାଳ ରହିଛି ଦିନ 1:28ରୁ 3ଟା 4 ମିନିଟ୍ ପର୍ଯ୍ୟନ୍ତ ରହିଛି। କାଳବେଳା ରହିଛି 3ଟା 4ରୁ 4ଟା 40 ଅପରାହ୍ନ ପର୍ଯ୍ୟନ୍ତ। ବାରବେଳା ରହିଛି 4ଟା 40 ଅପରାହ୍ନରୁ 6ଟା 16 ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି। କାଳରାତ୍ରି ରହିଛି ରାତ୍ରି 11ଟା 52ରୁ ମଧ୍ୟରାତ୍ରି 1:16 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ରହିଛି ଆଜିର ଅଶୁଭ ସମୟ ମଧ୍ୟରେ। ଦେଖିବା ଦିନର ସବୁଠୁ ଶ୍ରେଷ୍ଠ ଶୁଦ୍ଧ ବେଳା ବା ଅମୃତ ବେଳା, ଯେଉଁ ସମୟରେ ଯେଉଁ କାମ କଲେ ମଧ୍ୟ ସେଥିରେ ସଫଳତା ପାଇବେ, ସେ ସମୟ ହେଉଛି ଆଜିର ଦିନ 10ଟା 35ରୁ 1:09 ମିନିଟ୍ ପର୍ଯ୍ୟନ୍ତ। ଏ ସମୟରେ କୌଣସି ବି କର୍ମ କରନ୍ତୁ ବା କୌଣସି ସ୍ଥାନକୁ ଯାତ୍ରା କରନ୍ତୁ, ନିଶ୍ଚିତ ସେଥିରେ ସଫଳତା ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆଜିର ମହା ଉପାୟ ବିଷୟରେ। ଆଜିର ମହା ଉପାୟ ରହିଛି ଐଶ୍ୱର୍ଯ୍ୟ ବୃଦ୍ଧି ନିମନ୍ତେ କ'ଣ ଆପଣ କରିବେ। କାରଣ ବର୍ତ୍ତମାନ ସମୟରେ ଐଶ୍ୱର୍ଯ୍ୟ ସମସ୍ତଙ୍କର ଏକ ଲକ୍ଷ୍ୟ ଥାଏ। ପୂଜା ଓ ଶ୍ରଦ୍ଧା ଭକ୍ତି ସହକାରେ ଯଦି ଏହାକୁ ପାଳନ କରିବେ, ନିଶ୍ଚିତ ଭାବରେ ଏଥିରେ ସଫଳତା ପାଇପାରିବେ। ପୂଜା ବିଧି ଏହାର କ'ଣ? ଯେକୌଣସି ଶୁକ୍ଳପକ୍ଷର ଶୁକ୍ରବାରରେ ସକାଳୁ ସ୍ନାନ ସାରିବେ, ଖଣ୍ଡିଏ କାଠ ପଟା ଉପରେ ଲାଲର ରେଶମୀ ବସ୍ତ୍ର ବିଛାଇ ରଖିବେ, ତା ଉପରେ ଗୋଟେ ଅରୁଆ ଚାଉଳ ରଖିବେ, ଏହା ଉପରେ ଗୋଟେ ଶ୍ରୀଯନ୍ତ୍ର ଆଗରୁ ଆଣି ରଖିଥିବେ, ସେ ଶ୍ରୀଯନ୍ତ୍ରକୁ ସ୍ଥାପନ କରିବେ। ଶ୍ରୀଯନ୍ତ୍ର ସ୍ଥାପନ କଲା ପରେ ଧୂପ ଦୀପ ଜଳାଇବେ, ପ୍ରସାଦ ନିମନ୍ତେ ହାଲୁଆ ଭୋଗ ପ୍ରସ୍ତୁତ କରି ଲଗାଇବେ। ସ୍ଫଟିକ ମାଳା ଗୋଟେରେ, ସ୍ଫଟିକ ମାଳାରେ 11 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଗୋଟେ ମାଳା ନିମ୍ନ ମନ୍ତ୍ର ଜପ କରିବେ। କେଉଁ ମନ୍ତ୍ର ଜପ କରିବେ ନା ମନ୍ତ୍ରଟାକୁ ଲେଖନ୍ତୁ, ଓಂ ଶ୍ରୀଂ ଐଶ୍ୱର୍ଯ୍ୟ ସିଦ୍ଧୟେ ଶ୍ରୀଂ ଓಂ ନମଃ। ଆଉଥରେ କହୁଛି, ଓಂ ଶ୍ରୀଂ ଐଶ୍ୱର୍ଯ୍ୟ ସିଦ୍ଧୟେ ଶ୍ରୀଂ ଓಂ ନମଃ। ଏଇ ମନ୍ତ୍ରକୁ 11 ଦିନ ପର୍ଯ୍ୟନ୍ତ ଗୋଟିଏ ମାଳା ବା 108 ମନ୍ତ୍ର ପ୍ରତିଦିନ, ଗୋଟେ ମାଳା କହିଲେ 108, ଏ 108 ମନ୍ତ୍ର ପ୍ରତିଦିନ 11 ଦିନ ଯାଏଁ ଜପ କରିବେ। ଜପ କରିସାରିଲା ପରେ 11 ଦିନ ପ୍ରୟୋଗ ପରେ ଏଇ ଯନ୍ତ୍ରକୁ କ'ଣ କରିବେ ନା ନଦୀ ଜଳରେ ପ୍ରବାହିତ କରିଦେବେ। ନଦୀ ଜଳରେ ପ୍ରବାହିତ କରିବେ। କୌଣସି ପୋଖରୀ ବା କୌଣସି ସ୍ଥିର ଜଳ ଯେଉଁଠି ଜଳ ଭାସୁନଥିବ ସେ ଜାଗାରେ ପ୍ରୟୋଗ ପକାଇବେ ନାହିଁ। କେବଳ ନଦୀ ଜଳରେ, ସମୁଦ୍ରରେ ପକାଇବେ ନାହିଁ, ନଦୀ ଜଳ, ଭସା ଜଳ, ନଦୀ ହେଲା କେନାଲ ମଧ୍ୟ ଚଳିବ, କିନ୍ତୁ ନଦୀ ହେଲେ ଅତ୍ୟନ୍ତ ଶୁଭ। ନଦୀ ଜଳରେ ପ୍ରବାହିତ କରିଦେବେ। ଏହାପରେ ଦେଖିବେ ଜୀବନରେ ଆଶ୍ଚର୍ଯ୍ୟଜନକ ଭାବରେ ଉନ୍ନତି ଦେଖାଦେବ। ପ୍ରତ୍ୟେକ କର୍ମରେ ଯେଉଁ ବାଧା ବିଘ୍ନ ରହୁଥିବ ସେସବୁ ଖଣ୍ଡନ ହେବ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଆପଣ ଯାହା ବି କର୍ମ କରିବାକୁ ଗଲାବେଳକୁ ଆପଣ ଭାବୁଥିବେ ଗୋଟେ କଥା କିନ୍ତୁ କରୁଥିବେ ଆଉ ଗୋଟେ କଥା, ସେଥିରୁ ମଧ୍ୟ ଆପଣ ମୁକ୍ତି ମିଳିବ। ତା ସହିତ କର୍ମ ପାଖରେ ନଥିଲେ କର୍ମ ନିଯୁକ୍ତି ମିଳିବ, ବ୍ୟବସାୟର ସୁଯୋଗ ମିଳିବ, ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। କାରଣ ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ପ୍ରତୀକ, ଧନଧାନ୍ୟର ଦେବୀ। ତେଣୁ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଅଭାବ ହାନି ଘଟିବ, ଦରିଦ୍ରତା ହାନି ଘଟିବ, ଶୁଭ ଫଳ ପାଇପାରିବେ। ଏତିକି କରନ୍ତୁ, ନିଶ୍ଚିତ ଭାବରେ ଏଇ କରିବା ଦ୍ୱାରା, ଶ୍ରଦ୍ଧା ଭକ୍ତି ସହିତ କରିବା ଦ୍ୱାରା ଏଥିରେ ସଫଳତା ପାଇପାରିବେ।